ପ୍ରବେଶ କରୁଛନ୍ତି।
ଚିତ୍ର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟରେ ଇଂଲଣ୍ଡର ପ୍ଲେୟାର ମାନେ ପ୍ରବେଶ କରୁଛନ୍ତି ଷ୍ଟାଡିୟମ ଭିତରକୁ, ତ ଅନ୍ୟପଟେ ଭାରତୀୟ ଟିମ୍ର ଗାଡ଼ି ମଧ୍ୟ ଯାଇଛି ଷ୍ଟାଡିୟମ ଭିତରକୁ, ସିଏ ମଧ୍ୟ ପ୍ରବେଶ କରୁଛନ୍ତି। ଆମେ ଚିତ୍ର ଦେଖାଉଛୁ କେମିତି ପ୍ଲେୟାର ମାନେ, ଖେଳାଳି ମାନେ ସିଧାସଳଖ ପ୍ରବେଶ କରୁଛନ୍ତି ବାରବାଟୀ ଷ୍ଟାଡିୟମ ଭିତରକୁ ଏବଂ କନଫରେନ୍ସ ହଲ୍ ନିକଟରେ ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇକି ଅଛନ୍ତି। କାଳିଚରଣ ମଧ୍ୟ ଦେଖାଉଥିଲେ, ଟିମ୍ ଇଣ୍ଡିଆ ମଧ୍ୟ ଆସୁଛି। ଉଭୟ ଟିମ୍ ପାଖାପାଖି ବାରବାଟୀ ଭିତରେ ପ୍ରବେଶ କରିଗଲେଣି, ଏକଥା ସ୍ପଷ୍ଟ। ଆଉ କିଛି ସମୟର ଅପେକ୍ଷା, କାହିଁକିନା ଆଉ ଘଣ୍ଟାଏ ଭିତରେ ଟସ୍ ପଡ଼ିବ ଗୋଟାଏ ବେଳେ ଏବଂ 1:30ରେ ମ୍ୟାଚ୍ ଷ୍ଟାର୍ଟ ହେବ। ଦର୍ଶକମାନେ ମଧ୍ୟ ପଶି ସାରିଛନ୍ତି, ଧୀରେ ଧୀରେ ଆଉ କିଛି ଦର୍ଶକ ମଧ୍ୟ ପଶୁଛନ୍ତି। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି ଆଉ ପୁରା ବାରବାଟୀ ବାହାରେ ଗୋଟେ ସୁନ୍ଦର ମାହୋଲ ରହିଛି ଯେତେବେଳେ ଖେଳକୁ ନେଇକି। ଆଉ ଷ୍ଟାଡିୟମ ଭିତରେ ବର୍ତ୍ତମାନ ସମୟରେ ଖଚାଖଚ ଦର୍ଶକ, ଆଉ ଏ ପୁରା ପାଖାପାଖି 45-50 ହଜାର ଦର୍ଶକଙ୍କ ଉପସ୍ଥିତିରେ ଯେତେବେଳେ ମ୍ୟାଚ୍ ଅନୁଷ୍ଠିତ ହେଉଛି, ସମସ୍ତେ ନିଜ ନିଜକୁ ସଜେଇଛନ୍ତି। କେମିତି ଚୁଟିର ହେୟାର ଷ୍ଟାଇଲ୍ ଆପଣ ଦେଖନ୍ତୁ, ପୁରା ଚୁଟି ଭିତରେ ପିଚ୍ ଅଛି, ଚୁଟି ଭିତରେ ଷ୍ଟାଡିୟମକୁ ସେମାନେ ବନେଇଛନ୍ତି। ଡୁପ୍ଲିକେଟ୍ ବିରାଟ କୋହଲିଙ୍କୁ ଆମେ ମଧ୍ୟ ଦେଖୁଛେ, ସେ ଟିକେଟ୍ ପାଇନଥିଲେ, ସେ କିନ୍ତୁ ଆସିଛନ୍ତି ଖେଳାଳିଙ୍କର ମନୋବଳକୁ ଦୃଢ଼ କରିବା ପାଇଁ, ଖେଳାଳିଙ୍କର ଫ୍ୟାନ୍ସଙ୍କର ମନୋବଳକୁ ବଢ଼ାଇବା ପାଇଁ। ଟିମ୍ ଇଣ୍ଡିଆର ପ୍ଲେୟାର ଓହ୍ଲାଉଛନ୍ତି ଜଣକ ପରେ ଜଣେ। ଇଏ ଚିତ୍ର ସାମ୍ନାକୁ ଆସୁଛି, ଝାପ୍ସା ଚିତ୍ର, କିନ୍ତୁ ଏ ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହେବ।
ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ, ତାପରେ ବିରାଟ କୋହଲି, ତାପରେ ରୋହିତ ଶର୍ମା, ତାପରେ ଆପଣ ଦେଖନ୍ତୁ ୟଶସ୍ୱୀ ଜୟସ୍ୱାଲ।
ବିରାଟ କୋହଲି ଓହ୍ଲାଉଥିବାର ମଧ୍ୟ ନଜର ଆସୁଛନ୍ତି। ଓକେ, କୁହନ୍ତୁ।
ୟଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଟିମ୍ ଇଣ୍ଡିଆ ପହଞ୍ଚିବା ପରେ ନିହାତି ରୂପେ କ୍ରାଉଡ୍ ମଧ୍ୟ ବେଶ ଉତ୍ସାହିତ ଥିବା ଜଣାପଡୁଛି ଏବଂ ଇଂଲଣ୍ଡ ଟିମ୍ କିଛି ସମୟ ପୂର୍ବରୁ ଏଣ୍ଟ୍ରି କରିସାରିଥିବା ପରେ ବର୍ତ୍ତମାନ ରୋହିତ ଶର୍ମା ମଧ୍ୟ ଯାଉଛନ୍ତି ଫିଲ୍ଡ ମଧ୍ୟକୁ ଏବଂ ଟିମ୍ ଇଣ୍ଡିଆ ଅନ୍ୟ ଯେଉଁ ଅଫିସିଆଲ ମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କର ଯିଏ କୋଚ୍ ରହିଛନ୍ତି, ବ୍ୟାଟିଂ କୋଚ୍ ସୀତାଂଶୁ କୋଟା, ସେ ମଧ୍ୟ ଟିମ୍ ସହିତ ଅଛନ୍ତି। ଏବଂ ଆଜି ଯେହେତୁ ବିରାଟ କୋହଲି ଆସିଛନ୍ତି, ତେଣୁ ଆଶା କରାଯାଉଛି ଯେଉଁ କଳ୍ପନା ଜଳ୍ପନା ହେଉଥିଲା କି ଟିମ୍ 11ରେ ବିରାଟ କୋହଲି ନିହାତି ରୂପେ ସ୍ଥାନ ପାଇବେ ଏବଂ ଆଜି ବାରବାଟୀରେ ପୁଣି ଥରେ ବିରାଟଙ୍କ ବ୍ୟାଟିଂ ଦେଖିବାକୁ ପାଇପାରିବେ ଦର୍ଶକମାନେ। ତେଣୁ ନିହାତି ଭାବେ ଆଜିର ମ୍ୟାଚ୍ ଗୋଟେ ବଡ଼ ଲଢ଼େଇ। ବର୍ତ୍ତମାନ ସମୟରେ ପୁରା କଟକ କ'ଣ, ପୁରା ଦେଶ ଦେଖିବାକୁ ଯାଉଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ଭିତରେ। ବିରାଟ କୋହଲିଙ୍କ ଫର୍ମକୁ ନେଇ ମଧ୍ୟ କେଏଲ୍ ରାହୁଲ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯାହା କାଲି କୋଚକୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଗଣମାଧ୍ୟମ ପକ୍ଷରୁ କି ବିରାଟ କୋହଲିଙ୍କ ଫର୍ମକୁ ନେଇ ଅନେକ କଳ୍ପନାଜଳ୍ପନା ହେଲେ ବିରାଟ କୋହଲି ଭଲ କରୁଛନ୍ତି ଏବଂ ସେ ଆଜି ମଧ୍ୟ ଟିମ୍ରେ କୁଲଦୀପ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେଣୁ ଟିମ୍ ଇଣ୍ଡିଆର ଯେଉଁ ସ୍କ୍ୱାଡ୍ ରହିଛି, ସେ ସ୍କ୍ୱାଡ୍ ହର୍ଷଦ ପଟେଲ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଧୀରେ ଧୀରେ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେହେତୁ କାଲି ଟିମ୍ ଇଣ୍ଡିଆ ନେଟ୍ସରେ ଅଭ୍ୟାସ କରିଛି, ମହମ୍ମଦ ସାମି ମଧ୍ୟ ଆସି ପହଞ୍ଚିଛନ୍ତି। ମହମ୍ମଦ ସାମି, ଫାଷ୍ଟ ବୋଲର ଅର୍ଶଦୀପ ସେ ମଧ୍ୟ ପହଞ୍ଚି, ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ଏମାନେ ମଧ୍ୟ ପହଞ୍ଚିଛନ୍ତି। ଶ୍ରେୟସ ଆୟର, ରିଷଭ ପନ୍ତ, ହର୍ଷଦ ପଟେଲ, ସାମି, ହର୍ଷଦୀପ ଏ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଯେହେତୁ କାଲି ଟିମ୍ ଇଣ୍ଡିଆ ନେଟ୍ସ ଅଭ୍ୟାସ କରିଛି, ତେଣୁ ନିହାତି ରୂପେ ଟିମ୍ ଇଣ୍ଡିଆ ଠାରୁ ହିଁ ଆଜି ଭଲ ପ୍ରଦର୍ଶନ ଭାରତୀୟ ଦର୍ଶକ ଆଶା ରଖିବେ। ହେଲେ ଗୋଟେ ବଡ଼ ଲଢ଼େଇ ନିହାତି ରୂପେ ଦେଖିବାକୁ ଚାହିଁବେ। 50 ଓଭର ମ୍ୟାଚ୍ ରହିଛି, ଡେ ନାଇଟ୍ ମ୍ୟାଚ୍, ତେଣୁ ପିଚ୍ ଉପରେ ମଧ୍ୟ ନିହାତି ରୂପେ ନଜର ରହିବ କେଉଁ ଟିମ୍ ପ୍ରଥମେ ବ୍ୟାଟିଂ କରୁଛି, ବୋଲିଂ କରୁଛି। ବର୍ତ୍ତମାନ ଉଭୟ ଟିମ୍ ଷ୍ଟାଡିୟମରେ ଏଣ୍ଟ୍ରି କରିସାରିଛି। ନିହାତି ରୂପେ ପଡ଼ିଆ ଉପରେ ପୁଣି ଥରେ ଆମେ ଉଭୟ ଟିମ୍କୁ ଦେଖିବା ବ୍ୟାଟିଂ ଏବଂ ବୋଲିଂ କରୁଥିବାର। ତେଣୁ ଉଭୟ ଟିମ୍ ବର୍ତ୍ତମାନ ବାରବାଟୀରେ ପହଞ୍ଚି ସାରିଛି। ଦର୍ଶକମାନେ ମଧ୍ୟ ଗ୍ୟାଲେରୀ ଭିତରୁ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ସୁରକ୍ଷା ଦାୟିତ୍ୱରେ କଟକ ଡିସିପି, ଭୁବନେଶ୍ୱର ଡିସିପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ, କଟକ ଜିଲ୍ଲାପାଳ ମଧ୍ୟ ଏଠାରେ ନିଜେ ଉପସ୍ଥିତ ଅଛନ୍ତି, ଓସିର ଅଫିସିଆଲ୍ସ ମାନେ ଅଛନ୍ତି। ତେଣୁ ନିହାତି ଏବେ ପୁରା ବାରବାଟୀକୁ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ଏବଂ ଦର୍ଶକମାନେ ଫିଲ୍ଡକୁ ଏଣ୍ଟ୍ରି କଲେଣି। ଉଭୟ ଟିମ୍ର ଏଣ୍ଟ୍ରିକୁ ଆପଣ ଏଠି ଦେଖିପାରିଲେ। ଭାରତୀୟ ଟିମ୍ରେ ଆପଣ ଦେଖିଲେ ଅର୍ଶଦୀପ, ମହମ୍ମଦ ସାମି, ରିଷଭ ପନ୍ତ, ଶ୍ରେୟସ ଆୟର, ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା। ତେଣୁ ଯେଉଁ ଯେଉଁ ନାଁ ଗୁଡ଼ିକ କୁହାଯାଉଛି ନିହାତି ରୂପେ ସମସ୍ତଙ୍କ ଉପରେ ଦର୍ଶକଙ୍କ ନଜର ରହିବ।
ଠିକ ଅଛି ସୌମ୍ୟ, ଆମେ ଦେଖୁଛେ ଜଣେ ପରେ ଜଣେ କେମିତି ପ୍ଲେୟାର ପହଞ୍ଚିଛନ୍ତି। ଏ ଲେଖୁଛନ୍ତି ଦେଖନ୍ତୁ ହାତରେ ଜଣେ ଜଣେ placard, "We watch, we cheer, we live", ଏ ସବୁ କଥାକୁ ଲେଖିଛନ୍ତି। "रोको, रुकना नहीं, 2037 तक, वर्ल्ड कप आने तक झुकना नहीं", ଏଭଳି ପ୍ଲାକାର୍ଡ ମଧ୍ୟ ଲୋକମାନଙ୍କର ହାତରେ ଅଛି, ପିଲାଙ୍କ ହାତରେ ଅଛି, କ୍ରିକେଟ ଫ୍ୟାନଙ୍କ ହାତରେ ଅଛି। କିଏ ନିଜ ହେୟାର ଷ୍ଟାଇଲକୁ ପୁରା କ୍ରିକେଟ ଷ୍ଟାଡିୟମ ସହିତ ସଜେଇଛି, ପିଚ୍ ଅଛି, ତା ଭିତରେ ଗ୍ରିନରୀ ଅଛି, ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆପଣ କହିପାରନ୍ତି ଇଏ ପାଗଳାମି, ଇଏ କ୍ରିକେଟ ଫ୍ୟାନଙ୍କର ପାଗଳାମି, କିନ୍ତୁ ଇଏ ତାଙ୍କର ଯେଉଁ କ୍ରିକେଟ ଆଇଡଲ ରହିଛନ୍ତି ତାଙ୍କ ପାଇଁ ଇଏ ଭଲ ପାଇବା, ଇଏ ପ୍ରଦର୍ଶନ। ଏବଂ ଇଏ ଚିତ୍ରକୁ ଆପଣ ଦେଖନ୍ତୁ, ଇଣ୍ଡିଆର ଫ୍ଲାଗ ସହିତ ଟିମ୍ ଇଣ୍ଡିଆର ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କୁ ମଧ୍ୟ ଚିୟର ଅପ୍ କରିବା ପାଇଁ ଏ ପୁରା ଫ୍ଲାଗ ତଳେ ପୁରା ଟିମ୍ ଇଣ୍ଡିଆ ମଧ୍ୟ ରହିଛି। ଆଉ କ୍ରେଜି ଫ୍ୟାନ୍ସ ଏକଥା ସେମାନେ ଲେଖୁଛନ୍ତି। ଏ କିଙ୍ଗ କୋହଲି, କୋହଲିଙ୍କୁ ନେଇକି ଯେଉଁ ଉତ୍ସାହ ରହିଛି, ଯେଉଁ କିଙ୍ଗ କୋହଲିଙ୍କୁ ନେଇକି ଯେଉଁ ଭରସା ରହିଛି, ଟିମ୍ ଇଣ୍ଡିଆକୁ ନେଇକି ପୁରା ସମସ୍ତଙ୍କ ଭିତରେ ଜୋଶ ଭରିଛି। ଆମେ ଅଧିକ ଚର୍ଚ୍ଚା କରିବା। ଆମ ସହିତ କ୍ରିକେଟ ଏକ୍ସପର୍ଟ ପ୍ରଣୟ ସ୍ୱାଇଁ ମଧ୍ୟ ଅଛନ୍ତି, ସୁରେଶ ସ୍ୱାଇଁ କ୍ରୀଡ଼ା ସମୀକ୍ଷକ ମଧ୍ୟ ଅଛନ୍ତି, ତା ସହିତ ଅମ୍ବିକା ମହାପାତ୍ର ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ନୂଆ କରି ଆମ ସହିତ ଯୋଡ଼ି ହେଲେ। ଆଜିର ମ୍ୟାଚ୍କୁ ନେଇକି କେମିତି ଦେଖୁଛନ୍ତି, ଯେତେବେଳେ ହୋମ୍ ଗ୍ରାଉଣ୍ଡ ଆମେ ଓଡ଼ିଶା ଭେନ୍ୟୁରେ ମ୍ୟାଚ୍କୁ ଦେଖିବା?
ବହୁତ ଆଗ୍ରହ, ବହୁତ ଉତ୍ସାହ ସହିତ ଆମେ ଦେଖୁଛୁ, କାହିଁକି ନା ଏଇଟା ପର୍ସନାଲି ମତେ ଗୋଟେ ଯେମିତି ଟାଇମ ଲାଇନରେ ନେଇଯାଉଛି, ପୁରା ଟାଇମ ମେସିନରେ। 1979 ମୋର ଫାର୍ଷ୍ଟ ଏକ୍ସପୋଜର ହେଇଥିଲା ବାରବାଟୀ ଷ୍ଟାଡିୟମକୁ। ଆଉ ତାର ଯୋଉ ଇତିହାସ ଆଉ ତାର ଯୋଉ ଐତିହ୍ୟ ରହିଛି, ମୁଁ ତା ସହିତ ଧୀରେ ଧୀରେ ବଢିଲା ପରେ ଗୋଟେ ମୋ ପାଇଁ ଏଇଟା ଗୋଟେ ଖାଲି ଷ୍ଟାଡିୟମ ନାହିଁ, ଏଇଟା ଗୋଟେ ଯେମିତି ମାନେ ଆର୍କିଟେକ୍ଚରାଲ ଗୋଟେ ଜିନିୟସ ଗୋଟେ ଯାହା କହନ୍ତି, ତାର ଗୋଟେ ଯେମିତି ଆମର ଧରୋହରକୁ ଆମେ ସମ୍ଭାଳିଛୁ ସେଇ ଟାଇପର। କାହିଁକି ତାର ଯୋଉ କ୍ଲକ୍ ଟାୱାର, ତାର ଯୋଉ ଆଉଟଫିଲ୍ଡ, ତାର ଯୋଉ ଗ୍ରିନେରୀ, ଆଉ 1979ରେ ଯୋଉ ଟିମ୍ ହ୍ୟୁଗ୍ସଙ୍କ ଟିମ୍ ଆସିଥିଲେ ସେଠି, ଯୋଉ ଫାର୍ଷ୍ଟ ଟାଇମ ଆମେ ଦେଖିଥିଲୁ ଇଣ୍ଟରନ୍ୟାସନାଲ ବୋଲରଙ୍କୁ ବୋଲିଂ କରିବାର, ଯେମିତି ରଡନି ହଗ୍ ଆଉ ଲସନଙ୍କର ସ୍ପିଡ ଦେଖିକି ଆମେ ଆଚମ୍ବିତ ହେଇଯାଇଥିଲୁ। ସେଠି ଯୋଉ ଚମତ୍କାର ଭାବରେ ଇଷ୍ଟ ଜୋନ୍ ମ୍ୟାଚ୍ ଜିତିଥିଲା, ଆଉ ତାଠୁ ନେଇକିରି ପ୍ରଥମ ଯେତେବେଳେ ୱାନ୍ ଡେ ମ୍ୟାଚ୍ ହେଇଥିଲା 1982ରେ, 43, ମୁଁ 43 ଇୟର୍ସ ବ୍ୟାକ୍ ମୁଁ ଲକି ଥିଲି, ସେ ମ୍ୟାଚଟିକୁ ଦେଖିବାକୁ ପାଇଥିଲି। ଡନକନ ଫ୍ଲେଚରଙ୍କ କ୍ୟାପ୍ଟେନସିପରେ ବୋଥାମ ଆଉ ଗ୍ୟାଟିଂ, ଗାୱାର, ବବ୍ ୱିଲିସ୍, ଡେରିକ୍ ଅଣ୍ଡରଉଡ, ସେଇଭଳିଆ ପ୍ଲେୟାର ମାନେ ଆସି ଖେଳିଥିଲେ, ବୁଚ୍ କୁକ୍, ଆଉ ତାଙ୍କ ସହିତ ଇଣ୍ଡିଆ ଜିତିଥିଲା ଗାଭାସ୍କର ଆଉ ସନ୍ଦୀପ ପାଟିଲଙ୍କ ଯୋଗୁ। ଆଉ ତାପରେ ପୁଣି 84ରେ ଯୋଉ ଗୋଟେ କଣ୍ଟ୍ରୋଭର୍ସି, ସେତେବେଳେ ସବୁଠୁ ବିରାଟ ବଡ କଣ୍ଟ୍ରୋଭର୍ସି ହେଇଥିଲା, କପିଲ ଦେବକୁ ଆଉ ସନ୍ଦୀପ ପାଟିଲକୁ ଡ୍ରପ୍ ଥିଲା, ସେତେବେଳେ ଯୋଉ ସେକେଣ୍ଡ ମ୍ୟାଚ୍ ଇଣ୍ଡିଆ ଖେଳିଥିଲା ଆଉ ସେଠି ଗୋଟେ ରନରେ ହାରି ଯାଇଥିଲା। ତେଣୁ ୟାକୁ ସବୁ ଦେଖିଲା ପରେ 87ର ଟେଷ୍ଟ ମ୍ୟାଚ୍ ଯୋଉଠି ଭେଙ୍ଗସରକାର ଗୋଟେ ଅଣ୍ଡର ପ୍ରିପେୟାର୍ଡ ସ୍ପିନିଂ ଟ୍ରାକରେ 166 କରିଥିଲେ, କପିଲ ଦେବ 300 ୱିକେଟ ନେଇଥିଲେ। ଆଉ 1990ରେ ଶ୍ରୀଲଙ୍କାରେ ଆମେ ତେନ୍ଦୁଲକରଙ୍କୁ ଦେଖିବାକୁ ପାଇଥିଲୁ, ଯଦିଓ ଇଣ୍ଡିଆ ମ୍ୟାଚ୍ ହାରିଥିଲା। ଆଉ ତାପରେ ଅସଂଖ୍ୟ ମ୍ୟାଚ୍, 1985ରେ ଗୋଟେ ଓମେନ୍ସ କ୍ରିକେଟ ଟେଷ୍ଟ ହେଇଥିଲା, ତାପରଠୁ ଆଜି ପର୍ଯ୍ୟନ୍ତ ସେଠି ହେଇନି। 95ରେ ଲାଷ୍ଟ ଟାଇମ ଆମେ ଟେଷ୍ଟ ମ୍ୟାଚ୍ ଖେଳିଲୁ, ତାପରେ ଆମକୁ ଛଡେଇ ନିଆଯାଇଛି, କେବେ ଟେଷ୍ଟ ଦିଆଯାଇନି। ଆଉ 2013 ଆମେ ଲେଡିଜ ୱାର୍ଲଡ କପ୍ ବି ହୋଷ୍ଟ କଲୁ, କିନ୍ତୁ ତାପରେ ଆମକୁ ସେଇ ଟାଇପର ରିୱାର୍ଡ ମିଳୁନି, କାହିଁକି ନା ବହୁତ ଯୋଉ ରୋଟେଟିଂ ପଲିସି ଯୋଗୁ ଆମକୁ ମ୍ୟାଚ୍ ହିଁ ମିଳୁନି। ତେଣୁ ଆଜି ଯଦି ଏତେ ବର୍ଷ ପରେ ମିଳିଛି, ଏଇଟା ଗୋଟେ ଅଲଗା ସ୍ମୃତି ଦଉଛି ସବୁ ପୁରୁଣା ଇଂଲଣ୍ଡ ମ୍ୟାଚ୍।
ସାର୍, ପ୍ରଥମ ଦିନିକିଆ 82ରେ ଆପଣ ଯେମିତି କହୁଥିଲେ ଇଂଲଣ୍ଡ ସହିତ ଖେଳ ହେଇଥିଲା, ଆଜି ବି ଇଂଲଣ୍ଡ ସହିତ ମ୍ୟାଚ୍। ସେତେବେଳେ ସୁନୀଲ ଗାଭାସ୍କରଙ୍କ ଜବରଦସ୍ତ ପ୍ରଦର୍ଶନ, ପ୍ଲେୟାର ଅଫ୍ the match ମଧ୍ୟ ସେ ହେଇଥିଲେ। ଲାଷ୍ଟ ମ୍ୟାଚ୍ ଯେଉଁ ୱେଷ୍ଟଇଣ୍ଡିଜ ସହିତ ରହିଥିଲା, ବିରାଟ କୋହଲିଙ୍କର ପ୍ରଦର୍ଶନ, ସିଏ ବି ମଧ୍ୟ ପ୍ଲେୟାର ଅଫ୍ the match ହେଇଥିଲେ। ଆଜି ବି ବିରାଟ କୋହଲି ଅଛନ୍ତି ଆଜିର ମ୍ୟାଚ୍ରେ।
ଏକ୍ଜାକ୍ଟଲି, ଆଣ୍ଡ ଆପଣ ଦେଖନ୍ତୁ, ଯଦି ଏଇ ଭାବରେ ଗ୍ୟାପରେ ମ୍ୟାଚ୍ ହୁଏ, ତାହେଲେ ନ୍ୟାଚୁରାଲି ଫ୍ୟାନ ମାନେ କେତେ ମାନେ ଏକଦମ ଯୋଉ କହନ୍ତି ଫାନାଟିସିଜିମ ଆସିଯିବ, ଗୋଟେ କ୍ରେଜ ଆସିଯିବ। କାହିଁକି ନା ଆମେ ଜାଣିନୁ ଯେ କେତେ ଗୋଟେ ଗୋଲ୍ଡେନ ଜେନେରେସନ ହୁଏତ ଆମେ ଲୁଜ କରିବୁ। ଯଦି 6 ବର୍ଷ 10 ବର୍ଷରେ ଗୋଟେ ଗୋଟେ ମ୍ୟାଚ୍ ମିଳିବ, ତାହେଲେ ବଡ ବଡ ପ୍ଲେୟାରଙ୍କୁ ବୋଧେ ଆଉ ଦେଖିବାକୁ ଚାନ୍ସ ମିଳିବନି। କାହିଁକିନା ଯେମିତି ଭାବରେ ପ୍ଲେୟାର ମାନେ ଆଜିକାଲି ବି ଟି20 ଯୋଗୁଁ ରିଟାୟାର ହେଇଯାଉଛନ୍ତି ଜଲ୍ଦି, ଆଉ କମ ଖେଳୁଛନ୍ତି, ଆଉ ୱାନ୍ ଡେ କମି କମି ଯାଉଛି, ଟେଷ୍ଟ ମ୍ୟାଚ୍ ଆମକୁ ମିଳୁନି। ତେଣୁ ଏମିତିଆ ସୁଯୋଗ ମିଳିଲେ ସେଥିରେ ପ୍ଲେୟାର ମାନେ ଫ୍ୟାନ ମାନେ ପୁରା ଚାହୁଁଛନ୍ତି କେମିତି ଗୋଟେ ଚାନ୍ସ ମିଳିବ ଦେଖିବାକୁ। କିନ୍ତୁ ଅନଫର୍ଚୁନେଟଲି ଆମର ସିଷ୍ଟମ ସେମିତି ଅଛି, ସେମିତି ପୁରୁଣା କାଳିଆ ସିଷ୍ଟମ, ବ୍ଲାକ୍ ମାର୍କେଟିଂ ହଉଛି, ଆଉ ପାସ୍ ଆଉ ଭିଆଇପି କଲଚର ଯୋଗୁ ବହୁତ କମ ଟିକଟ ବିକ୍ରି ମିଳୁଛି, ଡିଜିଟାଲ ପ୍ଲାଟଫର୍ମରେ କିଛି କ୍ରେଡିବିଲିଟି ନାହିଁ। ଆଉ ଯୋଉମାନେ ରିଅଲ ଫ୍ୟାନ୍ସ, ଯୋଉମାନଙ୍କ ଯୋଗୁ କ୍ରିକେଟ ବଞ୍ଚିଛି, ତାଙ୍କ ପାଇଁ ଯୋଉ ଭାବରେ ଷ୍ଟ୍ରଗଲ, ସେଇଟା ଆମେ ଦେଖୁଛେ, ଆଉ ଦୁଃଖ ଲାଗିଲେ ବି ଆମେ କିଛି କରିପାରୁନୁ, କାହିଁକିନା ଗୋଟେ ମାଫିଆ କଲଚର ବି ତା ଭିତରେ ପଶି ଯାଇଛି।
ସୁରେଶ ସାର୍ ବି ଆମ ସହିତ ଅଛନ୍ତି। ସୁରେଶ ସାର୍, ଖାଲି କ୍ରିକେଟ ମ୍ୟାଚ୍ ହୁଏ ବା ଆମେ ସମସ୍ତେ ଖୁସି ହୁଅନ୍ତି, ମ୍ୟାଚ୍ ଦେଖନ୍ତି, ତା ଭିତରେ ବି ଲର୍ଣ୍ଣିଂ ପ୍ରୋସେସରେ ଯେଉଁମାନେ ଥାଆନ୍ତି ସେମାନେ ବହୁତ କିଛି ଶିଖନ୍ତି। ଯେଉଁମାନେ ନୂଆ କ୍ରିକେଟର ଅଛନ୍ତି, ତାକୁ ଆପଣ କେମିତି ଦେଖନ୍ତି, ବିଶେଷ କରି ହୋମ୍ ଭେନ୍ୟୁରେ ଯେତେବେଳେ ହୁଏ?
ଦେଖନ୍ତୁ, ପ୍ରତି ସିରିଜରେ ସେଭଳି ଟ୍ରାନଜିସନ୍ ପିରିୟଡ଼ କଥା କହୁଛ, କହିବାକୁ ଚାହୁଁଛ, ମୁଁ ସେଇଟା ଅନୁମାନ କରୁଛି। କିନ୍ତୁ ଯେତେବେଳେ ନୂଆ ଖେଳାଳିମାନେ ଆସି ସାରିଛନ୍ତି ବହୁତ ଦଳକୁ, ଆମ ଭାରତୀୟ କ୍ରିକେଟ ତ ବେଶ ବେଞ୍ଚ ଷ୍ଟ୍ରେଙ୍ଗଥ ଯେତେ ଲମ୍ବା, ଏତେ ପର୍ଯ୍ୟାପ୍ତ ଖେଳାଳି ଆମ ପାଖେ ଉପଲବ୍ଧ ଥାଆନ୍ତି ଯେ ଆମେ ଦଳ କିଛି ଅସୁବିଧା ହୁଏନି। ତ ସେଭଳି ସୁବିଧା ଆସିଛି। ଆମେ ଯେମିତି ଜୟସୱାଲ କଥା କୁହନ୍ତୁ, ଆମେ 2020ରେ ଦେଖିଲେ ତିଲକ ବର୍ମାଙ୍କ ଆବିର୍ଭାବ କଥା କୁହନ୍ତୁ, ଆମେ ସବୁ ସମୟରେ ଆମେ ଯେତେବେଳେ ବି ଟ୍ରାନଜିସନ୍ କରିଛେ, ଆମ କ୍ରିକେଟ ଯେଉଁ ଅନ୍ୟ କୌଣସି ଯଦି ଦଳ କଥା ଅନୁମାନ କରିବେ, ଦେଖିପାରିବେ, ତାହେଲେ ସେମାନେ ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ଖରାପ ଖେଳନ୍ତି। ମୁଁ କହୁଛି ଭାରତୀୟ ଦଳ ସେଭଳି ବଡ଼ କିମ୍ବା ଲମ୍ବା ସମୟ ଧରି ଖରାପ ଖେଳେ ନାହିଁ।
ଆମେ ଯଦିଓ ଟେଷ୍ଟ କ୍ରିକେଟରେ ଦେଖିଲେ ନ୍ୟୁଜିଲାଣ୍ଡଠୁ ହାରିଯିବା, ଅଷ୍ଟ୍ରେଲିଆଠୁ ହାରିଯିବା କଥା ରିସେଣ୍ଟଲି ହେଇଛି, କିନ୍ତୁ ମୁଁ କହିବି ଭାରତୀୟ କ୍ରିକେଟ ବେଶ ସବୁବେଳେ ଗୋଟେ ନୂଆ ଖେଳାଳିଙ୍କୁ ଯୋଗାଇ ଦେଇଛି।
ସାର୍, ଏଇ ଓଡିଆଇ ସିରିଜ ପୂର୍ବରୁ ଆପଣ ଶ୍ରୀଲଙ୍କା ଓଡିଆଇ ସିରିଜକୁ ମଧ୍ୟ ଦେଖିଥିବେ, ଯେମିତି ଆମେ ସିରିଜ ହାରିଗଲେ, ପ୍ରଥମ ମ୍ୟାଚଟି ଟାଇ ହେଲା, ଏଇଟା ଗୋଟେ ନା ଗୋଟେ ଦୁଃଖ ଦେଇଥିଲା।